ଆନ୍ଦୋଳନର ନିଆଁରେ ଜଳୁଛି ନେପାଳ। ଆହୁରି ଉଗ୍ର ହେଲା ଜେନ୍ ଜେଡ୍ ଆନ୍ଦୋଳନ। ରାଷ୍ଟ୍ରପତି ଭବନ ଉପରେ କବ୍ଜା। ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ସେନାମୁଖ୍ୟଙ୍କ ଚାପ। ଦୁବାଇ ଚାଲିଯାଇପାରନ୍ତି ପ୍ରଧାନମନ୍ତ୍ରୀ ଓଲି। ବାସଭବନରେ ରହିଛି ସେନାର ତିନୋଟି ହେଲିକପ୍ଟର। ଅନ୍ୟ କିଛି ମନ୍ତ୍ରୀଙ୍କ ଘରେ ମଧ୍ୟ ହେଲିକପ୍ଟର ନିୟୋଜିତ। ନେପାଳ ସରକାରଙ୍କ ବିରୋଧରେ ଆହୁରି ତୀବ୍ର ଆନ୍ଦୋଳନ। ଦୁଇ ମନ୍ତ୍ରୀଙ୍କ ଘର ଜାଳିଦେଲେ ଆନ୍ଦୋଳନକାରୀ। ଏକାଧିକ କୋଠାରେ ଲଗାଇଲେ ନିଆଁ। 9 ମନ୍ତ୍ରୀଙ୍କ ଇସ୍ତଫା। ଅପରାହ୍ନ 6ଟାରେ ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ଓଲି। 26ଟି ସୋସିଆଲ ମିଡିଆରେ ଜାରି ନିଷେଧାଦେଶ ହଟିଥିଲେ ବି ଥମୁନି ଆନ୍ଦୋଳନ। ଉପରାଷ୍ଟ୍ରପତି ନିର୍ବାଚନ। ସଂସଦ ଭବନରେ ପ୍ରଥମେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସୋନିଆ, ପ୍ରିୟଙ୍କା ଖଡ଼ଗେଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ ହେଲେ ଭୋଟ। ଅପରାହ୍ନ 5ଟା ଯାଏଁ ମତଦାନ। ସନ୍ଧ୍ୟା 6ଟାରେ ଗଣତି। ଏନ୍ଡିଏର ରାଧାକୃଷ୍ଣନ ଓ ଇଣ୍ଡି ମେଣ୍ଟର ସୁଦର୍ଶନଙ୍କ ମଧ୍ୟରେ ଲଢ଼େଇ। ବିରତ ରହିଲେ ବିଜେଡି, ବିଆର୍ଏସ୍ ଓ ଶିରୋମଣି ଅକାଳୀ ଦଳ। ଉପରାଷ୍ଟ୍ରପତି ଗଣିତ। ଦୁଇ ସଦନର ମୋଟ 788 ଆସନରୁ ଭୋଟ ଦେବେ 781 ସାଂସଦ। ଗୋଟିଏ ଲୋକସଭା ଓ 6 ରାଜ୍ୟସଭା ଆସନ ଖାଲି। ଏନ୍ଡିଏର ମୋଟ ସାଂସଦ 425। ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ପରେ ଏନ୍ଡିଏକୁ 436 ସଦସ୍ୟଙ୍କ ସମର୍ଥନ। ଇଣ୍ଡି ମେଣ୍ଟରେ 324 ସାଂସଦ। ମ୍ୟାଜିକ୍ ନମ୍ବର ହେଉଛି 391। ବିଜୟ ବ୍ୟବଧାନ ହୋଇପାରେ 100ରୁ 124। ଦିଲ୍ଲୀରେ ଧସିଲା ଚାରି ମହଲା କୋଠା। ସବଜି ମଣ୍ଡି ପୋଲିସ ଥାନା ଅଞ୍ଚଳ ପଞ୍ଜାବୀ ବସ୍ତି ଇଲାକାରେ ଅଘଟଣ। କେହି ମୃତାହତ ହୋଇନଥିବା ସୂଚନା। 14 ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଧ୍ୱଂସାବଶେଷ ତଳେ ପୋତି ହୋଇଗଲା କେତେକ ଗାଡ଼ି। କିଛିଦିନ ଧରି ବିପଦସଂକୁଳ ଅବସ୍ଥାରେ ଥିଲା କୋଠା। 3000 ଟଙ୍କାରେ ବିକ୍ରି ହେଉଛି ଜନ୍ମ ପ୍ରମାଣପତ୍ର। ଖୋର୍ଦ୍ଧା ଟାଙ୍ଗୀ ସ୍ୱାସ୍ଥ୍ୟ କେନ୍ଦ୍ରର ଇଏ ଘଟଣା। ବାର୍ଥ ସାର୍ଟିଫିକେଟ୍ ଦେବାକୁ ଲୁଟୁଛନ୍ତି ମୋଟା ଅଙ୍କର ଟଙ୍କା। ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ସାଧାରଣରେ ଅସନ୍ତୋଷ। ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଦାବି। ପୁରୀ ନରେନ୍ଦ୍ର କୋଣର ଏକ ଗେଷ୍ଟ ହାଉସ୍ରୁ ନାବାଳକ ଉଦ୍ଧାର। ଅପହରଣ କରି ତିନି ଦୁର୍ବୃତ୍ତ ନାବାଳକକୁ ଗେଷ୍ଟ ହାଉସ୍ରେ ରଖିଥିବା ସୂଚନା। ପୋଲିସର ରେଡ୍ ପରେ ମୁକୁଳିଲା ନାବାଳକ। ଅପହରଣକାରୀ ଫେରାର। ବ୍ୟବହୃତ କାର୍ ଜବତ। ଚଢ଼ାଉରେ ପୁରୀ ଏସ୍ପିଙ୍କ ସହ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ସାମିଲ। ହିନ୍ଦୋଳରେ ରାତି ହେଲେ ହାତୀ ଭୟ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀ। ହିନ୍ଦୋଳ ଫରେଷ୍ଟ ରେଞ୍ଜ ନୂଆ ଗାଁରେ ଆତଙ୍କ। ନଷ୍ଟ ହେଉଛି ଫସଲ। ସେପଟେ ଗାଁରୁ ଗାଁ ବୁଲିବା ପରେ ଆନନ୍ଦପୁର ହଦଗଡ଼ ହସ୍ତି ଅଭୟାରଣ୍ୟ ମୁହାଁ ଦୁଇ ଗୋଠଛଡ଼ା ଦନ୍ତା।